ଦେଖିଛନ୍ତି, ଆଜି ଦୁଇ ଜଣ ମାଓବାଦୀ କାଡର, ଜଣେ ACM ର୍ୟାଙ୍କର, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥାଏ, ଜଣେ ପାର୍ଟି ମେମ୍ବର, ତାଙ୍କ ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥାଏ। ଏ ଦୁଇ ଜଣ ଆଜି ଭାୟୋଲେନ୍ସକୁ ରିନାଉନ୍ସ କରିକି ଏ ଦେଶର, ଏ ରାଜ୍ୟର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିବା ପାଇଁ ସେ ବାଟକୁ ଛାଡ଼ିକି ସରେଣ୍ଡର କରିଛନ୍ତି। ମୁଁ ଏମାନଙ୍କର ଓଡ଼ିଶା ସମାଜରେ ସ୍ୱାଗତ କରୁଛି ଏବଂ ଅପିଲ କରୁଛି ଯେ ବହୁତ ଅଳ୍ପ ଲୋକ ବଞ୍ଚି ଯାଇଛନ୍ତି, ଯେ ଭୁଲ ବାଟରେ ଅଛନ୍ତି, ସେ ଭୁଲ ବାଟକୁ ଛାଡ଼ିକି ଇଣ୍ଡିଆନ୍ ସୋସାଇଟିର, ଇଣ୍ଡିଆନ୍ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ବହୁତ ଉଦାର ଓଡ଼ିଶା ସରକାରର ସରେଣ୍ଡର ପଲିସି ଅଛି, ତାର ଲାଭ ନିଅନ୍ତୁ। Thank you. Odisha Koraput ଜିଲ୍ଲା ବହୁତ ଭଲ କାମ କରିଛନ୍ତି କାଉଣ୍ଟର ନକ୍ସଲ ଅପରେସନ୍ସରେ। ଆପଣମାନେ ଜାଣିଛନ୍ତି, ଜଣେ ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟିର ଜୋନାଲ କମିଟି ମେମ୍ବରକୁ ସେମାନେ ଆରେଷ୍ଟ କରିଛନ୍ତି ଏବଂ ବହୁତ ପରିମାଣରେ ମାଓବାଦୀ କାଡର ସରେଣ୍ଡର କରୁଛନ୍ତି। ବହୁତ ପରିମାଣରେ ସେମାନେ ତାଙ୍କର ଅସଲା, ବାରୁଦ, ହତିଆର ଜବତ କରିଛନ୍ତି। ତା ପାଇଁ ମୁଁ କୋରାପୁଟ ପୁଲିସ ଏବଂ ତାଙ୍କ SP ଏବଂ ତାଙ୍କ DIGକୁ ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି। ସେଥିପାଇଁ ଆପଣମାନେ ଦେଖିଲେ, ଆଜି 22 ଜଣ କୋରାପୁଟ ଜିଲ୍ଲାର ଲୋକ କମେଣ୍ଡେସନ୍ ରୋଲ୍ ପାଇଲେ। ଗଞ୍ଜେଇ ଉନ୍ମୂଳନରେ ବି କୋରାପୁଟ ଜିଲ୍ଲା ବହୁତ ଆଗେ ରହିଛି। ସେଥିପାଇଁ ଆଜି 5 ଜଣ ତାଙ୍କ ଅଫିସରକୁ ବିଶେଷ କମେଣ୍ଡେସନ୍ ରୋଲ୍ ଦିଆଗଲା। ଗତ ବର୍ଷ ବି କୋରାପୁଟ ଜିଲ୍ଲା ଗଞ୍ଜେଇ ସିଜରରେ ପୁରା ଓଡ଼ିଶାରେ ସବୁଠୁ ଆଗେ ଥିଲା। ଏ ବର୍ଷ ବି ସେମାନେ ଖୁବ୍ ଆଗେ ଅଛନ୍ତି ଏବଂ ପୁରା ଓଡ଼ିଶା ପୁଲିସ ଗଞ୍ଜେଇ ଉନ୍ମୂଳନ ପାଇଁ ପ୍ରତିବଦ୍ଧ ଅଛି। Thank you.
Sir, Kotia sir, କେବେ ଇନାଗୁରେସନ୍?